ନମସ୍କାର, ଆମେ ଜଗତସିଂହପୁର ଭଦ୍ରକ ଜିଲ୍ଲାର 50 ଜଣ ସହାୟିକା ବାରିପଦା ଅଙ୍ଗନବାଡ଼ି ସେଣ୍ଟରକୁ ଟ୍ରେନିଂ ଶିଖିବା ପାଇଁ ଆସିଛୁ। ଏ ମାସର ଥିମ୍ ଅନୁସାରେ ଗଛ, ଫୁଲ, ଫଳ, ପତ୍ର, ପରିବା। ମୋ ପାଖରେ ଆମର ଜାତୀୟ ଫୁଲ ପଦ୍ମ ଫୁଲ।
ମୋ ହାତରେ ଅଛି ମନ୍ଦାର ଫୁଲ। ମୋ ହାତରେ ଅଛି ଟଗର ଫୁଲ। ମୋ ହାତରେ ଅଛି ଗେଣ୍ଡୁ ଫୁଲ।
ମୋ ହାତରେ ଅଛି ମନ୍ଦାର ଫୁଲ।
ମୋ ହାତରେ ଅଛି ମନ୍ଦାର ଫୁଲ।
ମୋ ହାତରେ ଅଛି ଗୋଲାପ ଫୁଲ।
ମୋ ହାତରେ ଅଛି ମନ୍ଦାର ଫୁଲ।
ମୋ ହାତରେ ଅଛି ଗୋଲାପ ଫୁଲ।
ମୋ ହାତରେ ଅଛି କନିଅରି ଫୁଲ।
ତମେ କ'ଣ ବନେଇଛ?
ମୋ ହାତରେ ଅଛି ଆମ ଜାତୀୟ ଫଳ ଆମ୍ବ।
ମୁଁ ବନେଇଛି କଦଳୀ।
ମୋ ହାତରେ ଅଛି ଷ୍ଟ୍ରବେରୀ।
ହାତରେ ଅଛି ପଇଡ଼। ମୋ ହାତରେ ଅଛି ଲିଚୁ କୋଳି।
ମୋ ହାତରେ ଅଛି ଅରେଞ୍ଜ। ମୋ ହାତରେ ଅଛି ସପୁରୀ। ମୋ ହାତରେ ଅଛି ତରଭୁଜ।
ମୋ ହାତରେ ଅଛି ସେଉ।
ମୋ ହାତରେ ଅଛି ଅଙ୍ଗୁର। ମୋ ହାତରେ ଅଛି ଆତ।
ମୋ ହାତରେ ଅଛି ଆମର ଜାତୀୟ ପରିବା ବୋଇତାଳୁ।
ମୋ ହାତରେ ଅଛି ବାଇଗଣ।
ମୋ ହାତରେ ଅଛି କ୍ୟାପ୍ସିକମ୍।
ମୋ ହାତରେ ଅଛି ଭେଣ୍ଡି।
ମୋ ହାତରେ ଅଛି ବିଲାତି।
ମୁଁ ବନେଇଛି କଲରା।
ମୋ ହାତରେ ଅଛି ପୋଟଳ।
ମୋ ହାତରେ ଅଛି ମୂଳା।
ମୋ ହାତରେ ଅଛି ଗାଜର।
ମୋ ହାତରେ ଅଛି ଅମୃତଭଣ୍ଡା।
ମୁଁ ତିଆରି କରିଛି ଆମ ଜାତୀୟ ଗଛ ବରଗଛ।
ମୁଁ ତିଆରି କରିଛି ନଡ଼ିଆ ଗଛ।
ମୁଁ ତିଆରି କରିଛି କଦଳୀ ଗଛ।
ମୁଁ ତିଆରି କରିଛି ଆମ୍ବ ଗଛ।
ମୁଁ ତିଆରି କରିଛି ଖଜୁରୀ ଗଛ।
ମୁଁ ତିଆରି କରିଛି ବରଗଛ।
ଭଦ୍ରକ ଓ ଜଗତସିଂହପୁର ଜିଲ୍ଲାର 50 ଜଣ ଅଙ୍ଗନବାଡ଼ି ସହାୟିକାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିଛ। ଯେଉଁ ସବୁ ଜିନିଷ ତିଆରି କରିଛ, ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ତିଆରି କରିବ, ପିଲାଙ୍କୁ ମଧ୍ୟ ଶିଖାଇବ। ଆଉ ବହୁତ ଭଲ ବି ହେଇଛି। ଆଉ ଯାଇକି ସେଠି କାମ ମଧ୍ୟ କରିବ। ଯାଇକି ଚୁପଚାପ ହେଇକି ବସିଯିବ ନାହିଁ। ଯେଉଁ ସବୁ ଜିନିଷ ଶିଖିଲ, ଅଙ୍ଗନବାଡ଼ି ସେଣ୍ଟରରେ ଯାଇକି ମଧ୍ୟ କରିବ। ବହୁତ ଭଲ ହେଇଛି। ଏମିତି କାମ କରିବ ସବୁବେଳେ।